ଯଶୱନ୍ତ ସିହ୍ନା ହେଲେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ବିରୋଧୀ ଦଳ ବୈଠକରେ ଏନେଇ ହୋଇଛି ଔପଚାରିକ ଘୋଷଣା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ପୂର୍ବରୁ ଚର୍ଚ୍ଚା ଚାଲିଥିଲା। ଟିଏମସି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସିହ୍ନାଙ୍କ ନାମ ପ୍ରସ୍ତାବ ଦିଆଯାଇଥିଲା। ପ୍ରାର୍ଥୀ ହେବା ନେଇ ସିହ୍ନା ଆଜି ଏକ ଟ୍ୱିଟ୍ କରି ନିଜର ଆଗ୍ରହ ସମ୍ପର୍କରେ ସଂକେତ ଦେବା ସହିତ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଇଥିଲେ। ଶରଦ ପାୱାର, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଓ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ ବିରୋଧୀ ଦଳଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ମନା କରିଥିଲେ। 2018ରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ପୂର୍ବରୁ ସେ କେନ୍ଦ୍ରରେ ଅର୍ଥ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ। ସେପଟେ ଆଜି ବିଜେପିର ସଂସଦୀୟ ବୋର୍ଡ ବୈଠକ ବସୁଛି। ବୈଠକରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ବାବଦରେ ଆଲୋଚନା ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜନୈତିକ ସମୀକ୍ଷକ ଅଛନ୍ତି ଲଲିତ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବଡ଼ ଖବର ବର୍ତ୍ତମାନ ସମୟର, ଯଶୱନ୍ତ ସିହ୍ନା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କୁ ଚୟନ କରାଯାଇଛି, କେମିତି ଦେଖୁଛନ୍ତି?
ଯେତେବେଳେ କେହି ଆଉ ମିଳିଲେନି, ସେମାନେ ପ୍ରଥମରୁ ଶରଦ ପାୱାରକୁ ଚେଷ୍ଟା କରୁଥିଲେ, ଶରଦ ପାୱାର ମନା କରିଦେଲେ, ଫାରୁକ ଅବଦୁଲ୍ଲା ମନା କରିଦେଲେ, ଗୋପାଳ କୃଷ୍ଣ ଗାନ୍ଧୀ ଆପଣ ଯାହା କହିଲେ ସିଏ ମନା କରିଦେଲେ। ତେଣୁ ଏମାନଙ୍କୁ ମନା କରିଦେଲା ପରେ ଅପସନ ରହିଲା ଆଉ କିଛି, ଆଉ ବିଶେଷ କିଛି ଅପସନ ନଥିଲା। ତେଣୁ ଯଶୱନ୍ତ ସିହ୍ନା ଯେହେତୁ ଥିଲେ, ତେଣୁ ତାଙ୍କୁ ସେମାନେ ତୃଣମୂଳ କ୍ୟାଣ୍ଡିଡେଟ୍ ସେ କାମ କରୁଥିଲେ, ତୃଣମୂଳ କ୍ୟାଣ୍ଡିଡେଟ୍ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତେଣୁ ସେ କ୍ୱିଟ୍ କରିକିରି ଏଠି ଦଳ ତରଫରୁ ଛାଡିକିରି ସେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ଅନ୍ୟମାନେ ସବୁ ଆକ୍ସେପ୍ଟ କଲେ। କିନ୍ତୁ କଥା ହଉଛି ଏଠି ତାଙ୍କର ଷ୍ଟାଚ୍ୟୁଟା ଶରଦ ପାୱାରଙ୍କ ଷ୍ଟାଚ୍ୟୁର ସହିତ ସମାନ ହବନି। ଯଦି ଶରଦ ପାୱାର ରାଜି ହେଇଥାନ୍ତେ, ତାହେଲେ ଗୋଟେ ବଡ ଷ୍ଟାଚ୍ୟୁର ଅପୋଜିସନ ପାଇଥାନ୍ତା ଭୋଟିଂ ପାଇଁ। କିନ୍ତୁ ଇଏ ତ ବିଜେପିରେ ଥିଲେ, ତେଣୁ ଏମାନେ କଣ କହିବେ? ବିଜେପିରେ ତ ସେ ଥିଲେ, ବିଜେପି ଛାଡିଲେ, ତୃଣମୂଳରେ ଅଛନ୍ତି। ତେଣୁ ସେଇ ପୁରୁଣା ବିଜେପି ଲୋକଙ୍କୁ ଆଉ ଥରେ କ୍ୟାଣ୍ଡିଡେଟ୍ କଲେ। ସେଥିରେ ଯେମିତି ନବୀନ ପଟ୍ଟନାୟକ ଆପଣ ଶୁଣିଥିବ ପୂର୍ବତନ, ସେ ସାଙ୍ଗମାକୁ କରିଥିଲେ, ଜଣେ ଟ୍ରାଇବାଲ ଲୋକ, ଆଦିବାସୀ ଲୋକ ଆମର ରାଷ୍ଟ୍ରପତି ହେଇନାହାନ୍ତି, ତେଣୁ ଆମେ ଗୋଟେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଦେଲୁ। It was a very big strategy. ଲୋକଙ୍କୁ ଗୋଟେ କମିଟମେଣ୍ଟ ଶୋ କଲା, ହଁ ଠିକ ଅଛି, ଜଣେ ଆଦିବାସୀ ଆମର ତ କେବେ ଭାରତ ରାଷ୍ଟ୍ରପତି ହେଇନାହାନ୍ତି, ଆମେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଦେବା। ତ ସେ ନବୀନ ପଟ୍ଟନାୟକର ସେ ଆଦିବାସୀ କ୍ୟାଣ୍ଡିଡେଟ୍ ଯେତେବେଳେ ସାଙ୍ଗମାନଙ୍କ କଥା କହିଲେ, ଚାଲିଗଲେଣି।
ଯଶୱନ୍ତ ସିହ୍ନା ମଧ୍ୟ ବେଶ ଅଭିଜ୍ଞ ଏବଂ ପୋଖତ ରାଜନୀତିଜ୍ଞ ବୋଲି ଆମେ କହିପାରିବା। ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ତାଙ୍କ ରାଜନୀତିକୁ ନେଇକି ଏବଂ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ମଧ୍ୟ ସେ ବେଶ ଭଲ ଭାବରେ ବୁଝୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କର ସିଏ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ, ସେ ପୁରୁଣା ସମୟରେ ଫାଇନାନ୍ସରେ କାମ କରିଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସରେ ତାଙ୍କ ସମୟରେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି, ତା ପୂର୍ବରୁ ଚନ୍ଦ୍ରଶେଖରଙ୍କ ସମୟରେ ଥିଲେ। He has lot of experience. ଏକ୍ସପେରିଏନ୍ସରେ କିଛି ଇଏ ନାହିଁ ତାଙ୍କ। କିନ୍ତୁ ଯୋଉ ଭୋଟିଂ କଥା ହଉଛି, ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଆସୁନାହିଁ, ଟିଆରଏସ୍ ଆସୁନାହିଁ, ବିଜୁ ଜନତା ଦଳ ଯାଉନାହିଁ, ସେଠି ୱାଇଏସ୍ଆରସି ଯାଉନାହିଁ। ଏଇ ଯୋଉ ଲୋକମାନେ ଯାଉନାହାନ୍ତି, ଯୋଉମାନେ ଗଲେନି ସେ ଯୋଉ ବିରୋଧ ମିଟିଂକୁ, ସେ ଲୋକମାନଙ୍କୁ ଆକର୍ଷଣ କରିବାକୁ ହେଲେ ଯେମିତି ବିଜେପି ସମସ୍ତଙ୍କ ସାଙ୍ଗେ ପରାମର୍ଶ କରୁଛି, ଏବେ ଏମାନେ ପରାମର୍ଶ କଲେ ଗୋଟେ କ୍ରାଇଟେରିଆ ଇଭଲ୍ଭ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ତୃଣମୂଳ ତ ଏଇ ଚାରି ଜଣ ତ ଦେବେନି, ତ ଅନ୍ୟମାନେ ବି ରିସ୍କ ଅଛି ନ ଦେବା ପାଇଁ। ତ ଖାଲି ଗୋଟେ ଫର୍ମାଲିଟି ପାଇଁ ଠିଆ କରିବେ। ତାଙ୍କ କ୍ୟାଣ୍ଡିଡେଟ୍ ତ ଜିତିବା ଭଳି ବିଶେଷ କିଛି ଅପରଚୁନିଟି ଦେଖାଯାଉନି। ତାପରେ ଆଜି ଯଦି ଶରଦ ପାୱାର ମିଟିଂ ଡାକିଲେ, ମମତା ବାନାର୍ଜୀ ଗଲେନି କାହିଁ? ଯିବା ଉଚିତ। ଆଉ ମୁଖ୍ୟମନ୍ତ୍ରୀ ମାନଙ୍କୁ ମମତା ବାନାର୍ଜୀ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ମାନେ କେହି ଆସିଲେନି। ଇଭେନ୍ ବି ଷ୍ଟାଲିନଙ୍କୁ ଚିଠି ଲେଖା ହେଇଥିଲା, ସବୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ସରି, ଷ୍ଟାଲିନ ଆସିବା କଥା, ସେ ସାଉଥର ଲିଡ୍ ନେଉଛନ୍ତି। ତେଣୁ ବିଶେଷ କିଛି ସେ ମମତା ବାନାର୍ଜୀଙ୍କ ଚିଠିଟା, ମୁଁ ଭାବୁଛି ମମତା ବାନାର୍ଜୀ ଯେହେତୁ ପ୍ରଥମରୁ ଗୋଟେ ଲିଡରସିପ ନେଲେ, ସେଇଟା ଟିକେ ଇମ୍ବାଲାନ୍ସ କରିଦେଲା। ବରଂ ଶରଦ ପାୱାର ଯଦି ଚିଠି ଦେଇଥାନ୍ତେ କି କେଜରିୱାଲ ଏମାନଙ୍କୁ ଡାକିକି ଚିଠି କରିଥାନ୍ତେ, ଆଉ ଟିକେ ବ୍ରଡ ବେସ୍ ହେଇଥାନ୍ତା। ଯାହା ତାହେଲେ ଅପୋଜିସନ ଗୋଟେ କ୍ୟାଣ୍ଡିଡେଟ୍ ଦବ, ସେ ଦେଲେ। କିନ୍ତୁ ପ୍ରୋସିଜିଅରଟା ମତେ ଲାଗୁଛି ଟିକେ ଅଲଗା ହେଇଗଲା ଏବଂ ତୃଣମୂଳ କଂଗ୍ରେସର ଟିଏମସି ଡିଜାଇନଟା ବେଶୀ ଫ୍ଲୋଟ୍ କଲେ, ଏମାନେ ତାଙ୍କୁ ସପୋର୍ଟ କଲା ନ କଲା ଭଳିଆ ମତେ ଲାଗୁଛି। ପ୍ଲସ୍
ଯଦିଓ ବର୍ତ୍ତମାନ ସମୟରେ ବିରୋଧୀ ମେଣ୍ଟଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ନାଁରେ ମୋହର ବାଜି ସାରିଛି, ସେମାନେ ପ୍ରାର୍ଥୀଙ୍କ ନାଁରେ ମୋହର ବାଜି ସାରିଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଏପର୍ଯ୍ୟନ୍ତ ଏବେ ବି ନୀରବ ରହିଛି ଏନଡିଏ, ଆପଣଙ୍କୁ କ'ଣ ଲାଗୁଛି କାହାକୁ ସେ କରିପାରନ୍ତି ବା ପ୍ରାର୍ଥୀ ବୋଲି ଘୋଷଣା କରିପାରନ୍ତି?
ନାଇଁ, ଦେଖନ୍ତୁ, ଏଠି ଏଇଟା ବର୍ତ୍ତମାନ ଯୋଉଟା ଆପଣ କହୁଛନ୍ତି, ଏବେ ଆମେ ଗୋଟେ ସାଇଡ୍ ଦେଖିଲେ, ଅପୋଜିସନ କ୍ୟାଣ୍ଡିଡେଟ୍ ଦେଲେ, ବିରୋଧୀ ଦଳ କ୍ୟାଣ୍ଡିଡେଟ୍ ଦେଲେ, ଠିକ ଅଛି।
ଆଉ ତାପରେ ଶାସକ ଦଳ କ୍ୟାଣ୍ଡିଡେଟ୍ ପୁଣି ଆପଣ ଦେଖିବେ, ଯୋଉମାନେ ଯୋଉ ଆମ ଆଦମୀ ପାର୍ଟି କଥା କୁହାଯାଉଛି, ବିଜୁ ଜନତା କଥା କୁହାଯାଉଛି, YSRC କଥା କୁହାଯାଉଛି, ସେ ତାଙ୍କର TRS କଥା କୁହାଯାଉଛି, ଯୋଉମାନେ ସବୁ ପ୍ରମିନେଣ୍ଟ ପ୍ଲେୟାର, ଯଦି ଏ ପରିସ୍ଥିତିରେ ଦେଖନ୍ତୁ, ଏପଟେ ଏମିତି ହେଲା ବେଳକୁ ସେପଟେ ଗୋଟେ ମହାରାଷ୍ଟ୍ରରେ ଝାମେଲା ସୃଷ୍ଟି ହେଇଗଲାଣି। ମହାରାଷ୍ଟ୍ରରେ ଝାମେଲା ସୃଷ୍ଟି ହେଲାଣି, ତାଙ୍କ ଗଭର୍ଣ୍ଣମେଣ୍ଟ କଣ ହବ କଣ ନାହିଁ, ସିଏ ଏଥିରେ କେମିତି ପୁଣି ପାର୍ଟିସିପେଟ କରିବେ? ତେଣୁ ଏସବୁ ବିଭିନ୍ନ ଝାମେଲା ଗୁଡାକ ସୃଷ୍ଟି ହେଇଯାଉଛି। ଏଠି ମତେ ଲାଗୁଛି ଯୋଉ ପ୍ରୋସିଜିଅର ଆଡପସନ କରିବା କଥା, ଯଦି ସେ ଜାଣିଛନ୍ତି ଶରଦ ପାୱାର କିଏ ନେତା ନେଇ, କାରଣ ଶରଦ ପାୱାର ନିଶ୍ଚିତ ଭାବେ ପ୍ରାଇମ ମିନିଷ୍ଟର ପାଇଁ ରହିବେ, ସେ କାହିଁକି ରାଷ୍ଟ୍ରପତି ପଳେଇବେ? ତାହେଲେ ଯଦି ଶରଦ ପାୱାର ନେବେ, ନେତାଙ୍କୁ ଆପଣ ଦଉଥିଲେ କାହିଁକି? ବର୍ତ୍ତମାନ ଆପଣ ନିଅନ୍ତୁ, ସେ ଡିକ୍ଲାଇନ୍ କଲେ। ଯଦି ତିନି ଜଣ ଲୋକ ଡିକ୍ଲାଇନ୍ କରିବେ, ପ୍ରଥମରୁ ଆପଣ ମୋରାଲ ଡାଉନ ହେଇଯିବନି?
ଠିକ ଅଛି। ବର୍ତ୍ତମାନ ସମୟରେ କିନ୍ତୁ ନଜର ରହୁଛି ଯେ NDA ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ କାହାକୁ କରାଯିବ, ସେ ନେଇ ତ ବିଚାର ବିମର୍ଶ ଚାଲିଛି, ନଜର ରହୁଛି। କାହିଁକି ନା ଯାହା ବର୍ତ୍ତମାନର ସୂଚନା, ବଡ଼ ସୂଚନା, ଯଶୱନ୍ତ ସିହ୍ନା ହୋଇଛନ୍ତି ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ।